ଗୋସାଇଁ କହନ୍ତି ଦେବ କାର୍ଯ୍ୟ ଲାଗି ମୋର ଜନ୍ମ। ଦେବକନ୍ୟା ମଧ୍ୟ ଆସି ପହଞ୍ଚି ସାରିଲେଣି। ଏବେ କେବଳ ସେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା, ଯେତେବେଳେ ଲକ୍ଷ୍ୟ ପଥରେ ଆମେ ପାଦ ବଢ଼େଇବୁ। ଗୋସାଇଁ ତପ ସାଧନା ସାରି ଫେରି ଆସନ୍ତୁ, ମୋର କେବଳ ଏତିକି ପ୍ରାର୍ଥନା ପ୍ରଭୁ।
ଗୌରୀ, ମା ଗୌରୀ, ନିଅ ମା, ଏ ଶାଢ଼ୀଟା ନିଅ।
ଶାଢ଼ୀ? ଏ ଶାଢ଼ୀ ଆପଣ ମୋତେ କାହିଁ ଦେଉଛନ୍ତି?
ଭେଟି ଦଉଛୁ।
ଭେଟି ମାନେ?
ତମେ ଆମ ଭଲ ପାଇଁ ଆମ ପାଖକୁ ଆସିଛ, ତମକୁ ଧନ୍ୟବାଦ ଜଣାଇବାର ଇଏ ଗୋଟେ ପ୍ରଥା। ଏ ପ୍ରଥା ଗମ୍ଭୀରାଗଡ଼ରେ ବହୁତ ଆଗରୁ ଥିଲା।
ଆମେ ଗରିବ ଲୋକ, ଅଧିକା କିଛି ଦେବାର ଶକ୍ତି ଆମର ନାହିଁ। ଆମେ ଦେଖିଛୁ ତମେ ଗୋଟିଏ ପୋଷାକରେ ହିଁ ଆସିଛ, ଏବେ ଯାଏଁ ତାକୁ ହିଁ ପିନ୍ଧିଛ। ଏ ଦୁଇଟା ରଖ, ପିନ୍ଧିବ।
ଦେଖନ୍ତୁ, ଆପଣମାନଙ୍କ ଭାବନାକୁ ମୁଁ ବୁଝିପାରୁଛି, ହେଲେ ମୋ ପାଇଁ ଏସବୁ ନ କରିଥିଲେ ବି ଚଳିଥାନ୍ତା।
ଚଳି ନଥାନ୍ତା। ତମେ ଆମକୁ କେବେ ଦେଖିନଥିଲେ ବି ସବୁ ବାଧାବିଘ୍ନ ଡେଇଁକି ତମେ ଆମ ପାଖକୁ ଧାଇଁ ଆସିଛ। ଆଉ ଆମେ ତମକୁ ଦେଖିଲା ପରେ ଯଦି ଏତିକି ନ କରିବୁ, ତାହେଲେ ଆମେ କ'ଣ ନିଜକୁ ମଣିଷ ବୋଲି କହିପାରିବୁ? ନିଅ ମା, ରଖ।
ବହୁତ ବହୁତ ଧନ୍ୟବାଦ।
ଆମେ ଆସୁଛୁ।
ଝିଅ ପିଲା ହେଲେ ଏଇଟା ଗୋଟେ ସୁବିଧା।
ସୁବିଧା? କ'ଣ ସୁବିଧା?
ହଁ, ଆରେ ସ୍ତ୍ରୀ ଲୋକମାନଙ୍କ ଭିତରେ ଦିଆ ନିଆଟା ସବୁବେଳେ ଚାଲେ। ଗମ୍ଭୀରାଗଡ଼ରେ ମୋର ଆସିବାର କେତେ ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ କେହି ଗୋଟେ ଗାମୁଛା ଗୋଟେ ବି ଦେଲେନି। ତମେ ଆସିବାର 2 ଦିନ ହେଇନି, କିନ୍ତୁ ଦି ଦିଟା ଶାଢ଼ୀ ଏକା ସାଙ୍ଗରେ, ବାহ, ମାନିବାକୁ ପଡ଼ିବ।
ହଁ, ବୋଧେ ତମ କଥାଟା ଠିକ୍, କାରଣ ଘରୁ ବାହାରି ଆସିଲା ପରେ ବାଟରେ ଜଣେ ସ୍ତ୍ରୀ ଲୋକ ଦେଖା ହେଇଥିଲେ, ସିଏ ବି ମୋତେ ଏମିତି ଗୋଟେ ଡ୍ରେସ୍ ଗିଫ୍ଟ ଦେଇଥିଲେ। ଆଉ ଦେଖ, ଏଇଠିକି ଆସିବା ପରେ ଏ ଶାଢ଼ୀ।
ଆସିବା ବାଟରେ ତମକୁ ଜଣେ ଡ୍ରେସ୍ ଗିଫ୍ଟ କରିଥିଲେ?
ସେତେବେଳକୁ ମୋ ଡ୍ରେସ୍ଟା ଏକଦମ ମଇଳା ହେଇଯାଇଥିଲା, ଗୋଟେ ଜାଗା ଚିରି ବି ଯାଇଥିଲା। ସେଇଥିପାଇଁ ଗୋଟେ ଆଣ୍ଟି ମୋତେ ଗୋଟେ ଡ୍ରେସ୍ ଗିଫ୍ଟ ଦେଇଥିଲେ। ଏଇ ସେ ଡ୍ରେସ୍ଟା।
ଏ ଡ୍ରେସ୍ଟା ମୁଁ ଆଗରୁ ଦେଖିଲା ପରି ଲାଗୁଛି, କୋଉଠି ଗୋଟେ ଦେଖିଛି।
ମୁଁ ଯାଉଥିଲି ଏଗୁଡ଼ା ପିନ୍ଧିବାକୁ।
ଆରେ ଏଥିରେ ଅସୁବିଧା କ'ଣ ଅଛି? ଆଜିକାଲି ତ ଏଇଭଳିଆ ଡ୍ରେସ୍ ସମସ୍ତେ ପିନ୍ଧୁଛନ୍ତି, ତେଣୁ ତମର ପିନ୍ଧିବାର ଅସୁବିଧା କ'ଣ? ନିଅ।
ହଉ ଦେ।
ନିଅ। ଆଚ୍ଛା, ତମେ ପିନ୍ଧିବ ତ?
ମୁଁ ପିନ୍ଧେ କି ନ ପିନ୍ଧେ, ୟାକୁ ମୁଁ ସାଇତିକି ରଖିବି।
ଆରେ ସାଇତିକି କ'ଣ ଆକୁ ପୂଜା କରିବ? ହାଁ?
ନା, ପୂଜା କରିବିନି, ବରଂ ଯିଏ ମୋ ଘରେ ଆସି ଦୀପ ଜାଳିବ ମୁଁ ୟାକୁ ତା ହାତରେ ଦେବି, ମୋ ବୋହୂକୁ ଦେବି।
ଶଶାଙ୍କ, କ'ଣ ହେଲା? କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଭଗବାନ, ଏ ପ୍ରେମ ଗଲା କୁଆଡ଼େ କେଜାଣି? ତାକୁ ଦେଖା କରିବା ପାଇଁ ମୁଁ ଏତେ ପ୍ରକାର ବାହାନା କରିକି ଘରୁ ବାହାରିକି ଆସିଲି, ଦେଖିଲା ବେଳକୁ ସାଙ୍ଗ ଦେଖା ନାହିଁ। କୁଆଡ଼େ ଗଲା?
Good morning.
ଆଚ୍ଛା, ମତେ ଗୋଟେ କଥା କହିଲ, ତମ ପୁଅ ପିଲାଟି?
ହୁଁ। ହଁ, କାହିଁ, କ'ଣ ଡାଉଟ୍ ଅଛି ନା କ'ଣ?
ପୁଅ ପିଲା ହିଁ ଏତେ ନଖରା ଦେଖାଉଛ, ଯେତେବେଳେ ଦେଖିଲା ବେଳକୁ ସଦାବେଳେ ଡେରି କରି ବାହାରୁଛ।
ନଖରା କ'ଣ ଦେଖେଇଲି?
ପୁଅ ପିଲାଟି ତମେ, ପୁଅ ପିଲା ଡେରି କରିବା କଥା ନୁହଁ। ସରି କୁହ।
ଆଚ୍ଛା ବାବା, ସରି।
ହେଲା ହେଲା, ଏକ୍ସକ୍ୟୁଜ୍।
ଘରେ ଏକଲା ରହିଲେ ତ ଏଇଆ ହିଁ ଅସୁବିଧା ନା, ସବୁ କାମ ତ ନିଜକୁ କରିବାକୁ ପଡୁଛି, ଆଉ କ'ଣ କରିବି?
ଥାଉ ଥାଉ, ବାହାନା କରିବା କିଛି ଦରକାର ନାହିଁ। ଯେଉଁ କାମ ପାଇଁ ଆସିଛ ସେ କାମ ଷ୍ଟାର୍ଟ କର।
ଷ୍ଟାର୍ଟ କରିବା।
କ'ଣ ହେଲା?
ଆରେ, ତମ ଲେସ୍ ଖୋଲି ଯାଇଛି।
ମୁଁ।
ଏ, ମୁଁ ବାନ୍ଧି ଦଉଛି।
ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ପରେ କରିବ। ତମେ କୌଣସି କାମକୁ ନୁହଁ। ଶୀଘ୍ର କୁହ, ମୋ କାମ କେତେ ଦୂର ଗଲା?
ମ୍ୟାଡ଼ାମ୍, ଏଇଟା ଗୋଟେ ସହଜ କାମ ନୁହେଁ, ତେଣୁ ଏଥିପାଇଁ ମୋତେ ସମୟ ଲାଗିବ।
ସହଜ କାମ ପାଇଁ ପୋଲିସ ଇନ୍ସପେକ୍ଟରକୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେବା ଲୋକ ମୁଁ ନୁହେଁ ଅଫିସର। ସହଜ କାମ କରିବା ପାଇଁ ଅଲଗା ଲୋକ ଅଛନ୍ତି, ଆଉ ସେମାନଙ୍କ ରେଟ୍ ବି ଅଲଗା।
ଦେଖନ୍ତୁ ମ୍ୟାଡ଼ାମ୍, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ, ଆପଣଙ୍କ କାମ ହେଇଯିବ।
ମୁଁ ତମକୁ ଡେଡଲାଇନ୍ ଦେଇସାରିଛି। ଯୋଉଦିନ ତମେ ଆଡଭାନ୍ସ ନେଇକି ଗଲ, ତାର 20 ଦିନ ଭିତରେ କାମ ହେଇଯିବା ଥିଲା।
ଠିକ୍ ଅଛି ମ୍ୟାଡ଼ାମ୍।
କାହା ସାଙ୍ଗରେ କଥା ହେଉଥିଲ?
ପୋଲିସ ଇନ୍ସପେକ୍ଟରଙ୍କ ସାଙ୍ଗେ। ଗୌରୀ କଥା ମୁଁ ତାଙ୍କୁ ବାରମ୍ବାର ମନେ ପକାଉଛି, କ'ଣ ହେଲା ବୋଲି ପଚାରୁଛି। ଗୌରୀ ନାହିଁ ବୋଲି ମତେ ଏ ଘରଟା ଘର ଭଳିଆ ଲାଗୁନି।
ଶଶାଙ୍କ, ଶଶାଙ୍କ, ଶଶାଙ୍କ! ଆରେ, କ'ଣ ହେଲା ଯେ ଏମିତି ହସୁଛ କ'ଣ ପାଇଁ?
ଯଦି ନ ରାଗିବ ତାହେଲେ କହିବି।
ରାଗିବିନି, କହୁନ।
ଆକ୍ଚୁଆଲି ତମେ ପୁରା ଗମ୍ଭୀରା ଗଡ଼ିଆଣୀ ଭଳି ଲାଗୁଛ, ମାନେ ବହୁତ ସୁନ୍ଦର ଲାଗୁଛ।
ଆଚ୍ଛା, ଗମ୍ଭୀରା ଗଡ଼ିଆଣି।
ଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
Thank you.
Shashank, କ'ଣ ହେଲା? ଶଶାଙ୍କ,
ଆଜି ବହୁତ ଦିନ ପରେ ମୁଁ ଗୋଟେ ଫୁଲ୍ ଫ୍ଲେଜ୍ଡ ଏକ୍ସରସାଇଜ୍ କଲି, ମୋତେ ବହୁତ ଭଲ ଲାଗିଲା। ତା ଛଡ଼ା ତମେ ଆଜି ପାଖରେ ଥିଲ, କେମିତି ସମୟ କଟିଗଲା ଜଣା ବି ପଡ଼ିଲାନି।
କାଲି ଆସିବ ତ?
ଅଫକୋର୍ସ, ଏବେ ପ୍ରତିଦିନ ଜଗିଂ ଆଉ ମର୍ଣ୍ଣିଂ ୱାର୍କଆଉଟ୍ ଆମେ ମିଶିକି କରିବା।
ଆଚ୍ଛା, ମୋତେ ବି ଯିବାକୁ ହବ, ମୁଁ ଆସୁଛି।
ତମେ ଏବେ ଯିବ?
ବାଏ।
ମୋ ଇୟରିଂ,
କ'ଣ ହେଲା?
ମୋ ଇୟରିଂଟା କୋଉଠି ପଡ଼ିଯାଇଛି। ଆମେ ଯୋଉ ପଟେ ଆସିଲେ ମୋତେ ଲାଗୁଛି ସେ ଭିତରେ କୋଉଠି ପଡ଼ିଥିବ।
ହଁ, ସେଇପଟେ ପଡ଼ିଥିବ ବୋଧେ, କିନ୍ତୁ ଏଯାଏଁ ବି ପଡ଼ିଥିବ ତାର କିଛି ତ ମାନେ ନାହିଁ ନା। ତା ଛଡ଼ା ଏତେ ଲମ୍ବା ରାସ୍ତାରେ ରିଙ୍ଗଟା ପାଇବା ବହୁତ କଷ୍ଟ କଥା, ମାନେ ପାଖାପାଖି ଅସମ୍ଭବ।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମୋ ପାଖରେ ଗୋଟେ ବଢ଼ିଆ ସମାଧାନ ଅଛି।
ମୋ ପାଇଁ ଏମିତିଆ ରିଙ୍ଗ କିଣି ଆଣିବା କଥା କୁହନି।
ତମ ପାଇଁ ସୁନାର କାନ ରିଙ୍ଗ ଆଣିବା କଥା ଏବେ ତ ମୁଁ ଜମା ବି ଭାବୁନି। ହଁ, ଆଗକୁ ଯଦି ଏମିତି ସୁଯୋଗ ମିଳେ ତାହେଲେ ସେଟା ଅଲଗା କଥା, କିନ୍ତୁ ବର୍ତ୍ତମାନ ପାଇଁ ତ ନୁହେଁ।
ତାହେଲେ ବର୍ତ୍ତମାନର ସମାଧାନଟା କ'ଣ?
ତମେ ତମ କାନଟାକୁ ଲୁଚେଇ ଦିଅ। ଯେହେତୁ ତମ କାନ ଦେଖାଯିବନି, ସେଥିରେ କାନ ଫୁଲ ଅଛି କି ନାହିଁ ବୋଲି କେହି ବି ଜାଣିପାରିବେନି। ଆଉ ଥରେ ତମେ ରୁମ୍ରେ ପହଞ୍ଚିଗଲେ ତାପରେ କ'ଣ କରିବାର ଅଛି ସେଟା ତମକୁ ଭଲସେ ଜଣା।
ଆକୁ ରଖିଦେଇକି ଅନ୍ୟ ଦୁଇଟା ଇୟରିଂଟା ପିନ୍ଧି ପକେଇବି। ବାह, very good idea. By the way, thanks.
Welcome.
Bye.
ଏତେ ଦିନ ଧରି ମୁଁ ମୋ ପୁଅ ଶଶାଙ୍କ ପାଇଁ ତମ ପାଖରେ ଗୁହାରି କରୁଥିଲି, ହେଲେ ଏବେ ମୁଁ ଗୌରୀ ପାଇଁ ବି ଗୁହାରି କରୁଛି। ସେ ଦି ଜଣଙ୍କୁ ତାଙ୍କ ନିଜ ନିଜ କାମରେ ସଫଳ କରାଅ ପ୍ରଭୁ।
ଶଶାଙ୍କ, ଶଶାଙ୍କ, ମୋ କଥା ଶୁଣ। ଶଶାଙ୍କ, ଶଶାଙ୍କ। ହେ ଭଗବାନ, ଏବେ ସବୁ ତମ ହାତରେ। କେବଳ ତମେ ଚାହିଁଲେ ଶଶାଙ୍କ ଭିତରୁ ଦୁଷ୍ଟ ଶକ୍ତିକୁ ଅଟକେଇ ପାରିବ। ଏବେ ସେ କୋଉ ଗୋଟେ ମାୟାବୀ ଶକ୍ତିର କବଳରେ ଅଛନ୍ତି। ହେ ପ୍ରଭୁ ଅର୍ଦ୍ଧନାରୀଶ୍ୱର, ତମେ କିଛି କର।
ହେ ପ୍ରଭୁ, ମୋ ପିଲାକୁ ରକ୍ଷା କର ପ୍ରଭୁ।
ଗୌରୀ, କ'ଣ ହେଲା? ତମେ ଏମିତି ଡରିଲା ଭଳି ଜଣାପଡ଼ୁଛ। ଗୌରୀ, କୁହ, ତମେ କିଛି କହୁନ କ'ଣ ପାଇଁ?
ହଁ, ମୁଁ ଟିକେ ଡରି ଯାଇଛି। ଆଉ ମୋ ଡରର କାରଣ ହେଲା,
ଶ୍ରୀମତୀ, ମୋ କଥା ଟିକେ ଶୁଣ। ଆରେ ଶ୍ରୀମତୀ, କ'ଣ ହେଇଛି? କାହିଁକି ଏମିତି ହଉଛି?
କାହିଁକି ଏମିତି ହଉଛି? ତମରି ପାଇଁ, ତମ ବୋକାମି ପାଇଁ।
ମୋ ପାଇଁ? ମୋ ବୋକାମି ପାଇଁ? ନାଇଁ, ମୁଁ କ'ଣ ବୋକାମି କଲି?
କ'ଣ ବୋକାମି କଲ? କାହିଁକି ସେ କେଳୁଣିକି ଆଣି ଆମ ଘରେ ପୁରଉଥିଲ? ଆମ କାମ ଆମ ହିସାବରେ କରିଥିଲେ ଏତେ ବେଳକୁ ଆମ କାମ ହାସଲ ହେଇସାରନ୍ତାଣି। ଆମେ ସହରକୁ ଗଲେ, ସେ କେଳୁଣି କଥାରେ ପଡ଼ି ମୁଁ ଗମ୍ଭୀରା ଗଡ଼ର ରାଜରାଣୀରୁ ଯାଇ ସେ ଗୌରୀ ଘରେ ଚାକରାଣୀ ହେଲି କ'ଣ ପାଇଁ?
ଗୌରୀକୁ ଆଣିବା ପାଇଁ।
ଆଚ୍ଛା, ତାହେଲେ ଏବେ ହଉଛି କ'ଣ? ଗୌରୀ ନିଜେ ଆସି ଏଠି ପହଞ୍ଚିଛି, ଆଉ କେଲୁଣି ତାକୁ ହଟେଇବାକୁ ଚାହୁଁଛି। ୟାର ମାନେଟା କ'ଣ? ଆଚ୍ଛା, ମତେ ଗୋଟେ କଥା କୁହ, ଗୌରୀ ଆମର ଦରକାର ନା ଦରକାର ନାହିଁ?
ଶ୍ରୀମତୀ, ଧୈର୍ଯ୍ୟ ଧର। ଶୁଣ, କେଲୁଣି ଶଶାଙ୍କୁ ନେଇ ସେ ମୂର୍ତ୍ତି ପାଖରେ ପହଞ୍ଚି ଯାଇଥିଲା।
ତମେ ଦେଖିଛ? ସିଏ ସେଠି ପହଞ୍ଚି ଯାଇଥିଲା, ତମେ ଦେଖିଥିଲ? ଯଦି ଶଶାଙ୍କୁ ବଶ କରି ସେ ଯାଏ ସେ ନେଇଥିଲା, ତାହେଲେ ଶଶାଙ୍କ ତା ହାତରୁ ଖସିଲା କେମିତି? ତା ବଶରୁ ମୁକୁଳିଲା କେମିତି? କୁହ, କୁହ ମତେ।
କାହାକୁ ପଠେଇକି ଖବର ନିଅ, ଗୌରୀ ଆଉ ଶଶାଙ୍କ କୋଉଠି ଅଛନ୍ତି ଆଉ କ'ଣ କରୁଛନ୍ତି।
ଜାଣିଲେ କ'ଣ ହବ?
ଜାଣିଲେ ମୋ ସାପମାନେ ଆଜି ରାତିରେ ଯାଇ ଗୌରୀ ବେକରୁ ସେ ଲକେଟଟା କାଢ଼ି ଆଣିବେ।